କିଏ ହେବ କଂଗ୍ରେସର ନୂଆ ବସ୍? କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ଚାଲିଛି ମତଦାନ। ବରିଷ୍ଠ ନେତା ପି ଚିଦାମ୍ବରମ, ଜୟରାମ ରମେଶଙ୍କ ସମେତ ଅନ୍ୟ ବରିଷ୍ଠ ନେତା ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। ଦେଶରେ 40ଟି କେନ୍ଦ୍ରରେ 68ଟି ବୁଥ୍ ହୋଇଛି। ପ୍ରତ୍ୟେକ ରାଜ୍ୟର ପ୍ରତିନିଧି ପ୍ରାର୍ଥୀଙ୍କ ନାମ ସାମ୍ନାରେ ଟିକ୍ ମାର୍କ ଦେଇ ଭୋଟ ଦେଉଛନ୍ତି। ମତଦାନ କରୁଛନ୍ତି ପ୍ରାୟ 9000ରୁ ଅଧିକ ପ୍ରତିନିଧି। ସୋନିଆ ଗାନ୍ଧୀ, ମନମୋହନ ସିଂ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସିଡବ୍ଲ୍ୟୁସିର ସମସ୍ତ ସଦସ୍ୟ କଂଗ୍ରେସ ମୁଖ୍ୟାଳୟରେ ହୋଇଥିବା ବୁଥରେ ଭୋଟ ଦେବେ। ତେବେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ପାଇଁ ବର୍ତ୍ତମାନ କର୍ଣ୍ଣାଟକରେ ଅଛନ୍ତି ରାହୁଲ ଗାନ୍ଧୀ। ତେଣୁ ସେଠାରେ ଥିବା ବୁଥରୁ ମତଦାନ କରିବେ ରାହୁଲ। ମଲ୍ଲିକାର୍ଜୁନ ଖଡ଼ଗେ ବେଙ୍ଗାଲୁରୁ ଏବଂ ଶଶି ଥରୁର ଥିରୁଅନନ୍ତପୁରମ ସ୍ଥିତ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ମତଦାନ କରିବେ। ମତଦାନ ପରେ 18 ତାରିଖରେ ଦିଲ୍ଲୀ ଅଣାଯିବ ବାଲାଟ ବକ୍ସ। 19ରେ ମତଗଣନା ହେବ। ଏହାପରେ ଜଣାପଡ଼ିବ କିଏ ଧରିବ କଂଗ୍ରେସ କମାଣ। ତେବେ 22 ବର୍ଷ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଛି। କଂଗ୍ରେସର 137 ବର୍ଷ ଇତିହାସ ମଧ୍ୟରେ ଷଷ୍ଠ ଥର ପାଇଁ ଅଧ୍ୟକ୍ଷ ପଦ ନିର୍ବାଚନରେ ଭୋଟିଂ ହେଉଛି। ପ୍ରାୟ 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ଜଣେ ଦଳର ଅଧ୍ୟକ୍ଷ ହେବାକୁ ଯାଉଛନ୍ତି। ଓଡ଼ିଶା କଂଗ୍ରେସରୁ 428 ଜଣ ଦଳର ଅଧ୍ୟକ୍ଷଙ୍କୁ ଚୟନ କରୁଛନ୍ତି।
It is a part of our internal election. It is not general election. So whatever we have discussed in the elections or whatever we have said, it is friendly. There is nothing. And we together we have to build the party.
Very, very confident, but of course this is an election in the hands of 9,000 party workers around the country, and my fate and the future of the Congress party is in their hands. I'm sure that whatever judgment they exercise will be in the best interest of the party. Extremely good, and again, a lot of it is quiet support. A lot of people have not found it appropriate to go public, but have privately called and assured me. So I'm looking at some very, very good results, not just in Kerala, but throughout the country.
Congress party हमारे देश के एकमात्र राजनीतिक दल है जो अपने अध्यक्ष पद के लिए चुनाव कराती है। 137 साल के इतिहास में ये छठा बार है जहां चुनाव हो रहा है। एकमात्र पॉलिटिकल पार्टी जहां इलेक्शन होते हैं अपने अध्यक्ष पद के लिए। कांग्रेस पार्टी हमारे देश की एकमात्र पॉलिटिकल पार्टी है जहां एक अपने संगठन के अंदर एक निष्पक्ष चुनाव आयोग बैठाया है। हमारे यहाँ एक टीएन सेशन के रूप में मधुसूदन मिस्त्री जी हैं, वो निष्पक्ष तरीके से चुनाव करा रहे हैं, पूरी पारदर्शिता से करा रहे हैं। कोई और पॉलिटिकल पार्टी नहीं है हमारे देश में जहां ये चुनाव प्रणाली अपने कॉन्स्टिट्यूशन में लिखा गया है।
ଦୀପକ ମହାନ୍ତି ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ। ଦୀପକ, କଂଗ୍ରେସର ନୂଆ ବସ୍ ପାଇଁ ଆଜି ମତଦାନ ଚାଲିଛି ଏବଂ ଓଡ଼ିଶାରେ ସ୍ଥିତି କେମିତି ଆପଣ ଦେଖୁଛନ୍ତି? 428 ଜଣ ପ୍ରତିନିଧି ଓଡ଼ିଶାରୁ କଂଗ୍ରେସ ବସ୍ ପାଇଁ ମତଦାନ ସାବ୍ୟସ୍ତ କରିବେ। କେତେ ବର୍ତ୍ତମାନ ସୁଦ୍ଧା ମତ ଅଧିକାର ସାବ୍ୟସ୍ତ କଲେଣି?
ଏଏସ୍ଆଇ ଅଧ୍ୟକ୍ଷ ପାଇଁ ଆଜି ଭୋଟିଂ ଚାଲିଛି। ଯଦି କହିପାରିବା 428 ପିସି ସଭ୍ୟମାନେ ଅଛନ୍ତି। ଯଦି ମୁଁ କହିପାରିବି, ଦେଖନ୍ତୁ ଆମ ସହିତ ଅଛନ୍ତି ବିଧାୟକ ସୁର ରାଉତରାୟ। କେମିତି ରହିଛି ସାର୍ ପରୀକ୍ଷା? ପ୍ରଥମ ଥର ପାଇଁ 22 ବର୍ଷ ପରେ ଗୋଟେ ଅଧ୍ୟକ୍ଷ ଗାନ୍ଧୀ ପରିବାରରୁ ବାଦ ପରୀକ୍ଷା ସଭ୍ୟ
ପରିବାର ବି ଇଏ ହେଉଛି ଗାନ୍ଧୀ ପରିବାର ଲୟାଲ। 9 ଥର ଏମଏଲଏ ହେଇଛି, 7 ଥର ମନ୍ତ୍ରୀ ହେଇଛି, 2 ଥର ଲୋକସଭା ଯାଇଛି, ବିରୋଧୀ ଦଳ ନେତା ହେଇଛି ଏବଂ ରାଜ୍ୟସଭା ଲିଡର ହେଇଛି, ପିସି ସଭାପତି ହେଇଛି। ଖୁବ୍ ବଢ଼ିଆ ମଲ୍ଲିକାର୍ଜୁନ ଖଡ଼ଗେ ନେହେରୁ ପରିବାର ଠିଆ ହେଇଛି। ଏଠି 100 ଭାଗ ଭୋଟ ସେ ପାଇବେ, ଖଣ୍ଡେ ଏପଟ ସେପଟ ହେବନି। କାରଣ ଆମେ ନେହେରୁ ପରିବାରକୁ ଦେଉଛୁ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀକି ଦେଉଛୁ। ଏଟା ଡିସାଇଡ୍ ପୁରା ଆମେ 100 ଭାଗ ଭୋଟ ପାଇବ ଖଡ଼ଗେ, ଏ ନେହେରୁ ପରିବାରର କ୍ୟାଣ୍ଡିଡେଟ୍। ସେ ଗଣତନ୍ତ୍ର ଲେଖା ଲେଖି ସେ ଚିଠି ଦେଇନାହାନ୍ତି, କହିନାହାନ୍ତି ଭୋଟ ଦେବା ପାଇଁ। ଆମେ ଜାଣିଦେବୁନି ସେ କ'ଣ ପିନ୍ଧିଛନ୍ତି, କେଉଁ ପଟେ ପରିସ୍ରା କରିବେ। ଆମେ ସେ ପରିସ୍ରାକୁ ଅନେଇକିରି ସବ ଖଡ଼ଗେ।
ଆପଣ ଶୁଣୁଥିଲେ, ଆପଣ ଦେଖିପାରୁଥିବେ ଭିଜୁଆଲ, ସମସ୍ତେ ଆସୁଛନ୍ତି, ସମସ୍ତେ ଆସିକି ତାଙ୍କର ଯେଉଁ ଭୋଟିଂ ପ୍ରକ୍ରିୟା ଅଛି, ଆଧାର କାର୍ଡ଼ ରହିଛି ଆଉ ଏସ୍ଆଇସିର ଗୋଟେ ତାଙ୍କର I card ରହିଛି, ତାକୁ ଦେଖେଇକି ଭୋଟିଂ କରାଯାଉଛି। ଯଦି କହିପାରିବା ପ୍ରିୟରଞ୍ଜନ, ରିଟର୍ଣ୍ଣିଂ ଅଫିସର ବି ଦିଲ୍ଲୀରୁ ଆସିଛନ୍ତି। ପାଖାପାଖି 30% ଭୋଟ ହେଇସାରିଲାଣି ଆଉ ସମସ୍ତେ ଆସିକି ଯଦି ଦେଖିପାରିବେ ଗୋଟେ ଗୋଟେ ଗେଟ୍ରୁ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ବିଧାୟକ ହୁଅନ୍ତୁ, ପିସି ସଭାପତି ହୁଅନ୍ତୁ, ସମସ୍ତେ ତାଙ୍କର ମତଦାନ ଦେଉଛନ୍ତି। ଆଉ କେମିତି ଆଗକୁ କଂଗ୍ରେସ ଆସିବ, 2024ରେ ଯେଉଁ କଂଗ୍ରେସର ସ୍ଥିତି କେମିତି ଆଗକୁ ରହିବ, ତା ନୂଆ ସଭାପତି ପାଇବେ ଗୋଟେ କଂଗ୍ରେସ, କେମିତି ଦେଖୁଛନ୍ତି ସାର୍? ଭୋଟିଂ ତ ଆପଣ ଦେଇସାରିଲେଣି?
ହଁ, ଭୋଟ ଦେଇସାରିଲିଣି।
ଦେଖନ୍ତୁ, ଭୋଟ ଦେଇଛନ୍ତି, ଭୋଟର ଚିହ୍ନ ରହିଛି, ପୁରା ପ୍ରକ୍ରିୟା ଯେମିତି ଭୋଟିଂ ହୁଏ ତାର ପ୍ରକ୍ରିୟା ସବୁ ଚାଲିଛି। କ'ଣ କହିବେ, ନୂଆ ସଭାପତି ପାଇବେ 2024 ପାଇଁ କଂଗ୍ରେସ କେତେ?
କଂଗ୍ରେସ 2024 ପାଇଁ ତୃଣମୂଳ ସ୍ତରରୁ ପ୍ରସ୍ତୁତ ହେଉଛି। ତୃଣମୂଳ ସ୍ତରରୁ ନିର୍ବାଚନ ପ୍ରକ୍ରିୟାରେ ପିସି ସଭ୍ୟମାନେ ନିର୍ବାଚିତ ହୋଇକି ଆସିଛନ୍ତି ଏବଂ ଏଠି ପିସି ସଭ୍ୟମାନେ ଏ ନିର୍ବାଚନରେ ଭୋଟ ଦେଉଛନ୍ତି। ଏବଂ ପିସି ସଭ୍ୟମାନେ ଯେଉଁ ଏ ନିର୍ବାଚନରେ ଭୋଟ ଦେଉଛନ୍ତି, ଯେମିତି ଭୋଟ ହୁଏ, ଏମ୍ଏଲ୍ଏ ଏମ୍ପି ପାଇଁ ଯେମିତି ଭୋଟ ହୁଏ, ସେଇ ପ୍ରକ୍ରିୟାରେ ହେଉଛି। ପ୍ରିଜାଇଡ଼ିଂ ଅଫିସର ଆସିଛନ୍ତି, ପୋଲିଂ ଏଜେଣ୍ଟ ଆସିଛନ୍ତି ଦିଲ୍ଲୀରୁ ଏବଂ ସିରିଆଲି ସମସ୍ତେ ନିଜର ବାରକୋଡ଼ ନମ୍ବର ଯେଉଁ ଅଛି 427 ଭୋଟରଙ୍କର, ପିସିସି ମେମ୍ବରଙ୍କର, ସେମାନେ ବାରକୋଡ଼ ନମ୍ବର ନେଇ ଭିତରକୁ ଯାଉଛନ୍ତି ଏବଂ ତାପରେ ତାଙ୍କୁ ବାଲାଟ ପେପର ମିଳୁଛି, ସଂକେତ ବି ଦିଆଯାଉଛି ସେମାନେ ଭୋଟ ଦେଉଛନ୍ତି ବୋଲି ଏବଂ ତାପରେ ଯାଇକି ବୁଥରେ ବାଲାଟ ବୁଥରେ ଭୋଟ ଦେଉଛନ୍ତି। ଦୁଇ ଜଣଙ୍କର ନାଁ ଅଛି, ଜଣେ ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଶଶି ଥରୁରଜୀ। ନିଜର ପସନ୍ଦରେ ଭୋଟ ଦେଉଛନ୍ତି, ତାପରେ ଭୋଟ ବାକ୍ସରେ ଭୋଟ ଦେଇକି ଆସୁଛନ୍ତି।
22 ବର୍ଷ ପରେ ଅଧ୍ୟକ୍ଷ ଭୋଟ ଦିଆଯାଉଛି, ଗୋଟେ ଗାନ୍ଧୀ ପରିବାରରୁ ବାଦରୁ ଗୋଟେ ବାହାର ଲୋକ ଜଣେ ଅଧ୍ୟକ୍ଷ ହେବେ।
ଗାନ୍ଧୀ ପରିବାର କେବେ କାହାକୁ ବାଧ୍ୟବାଧକତା କରିନାହାନ୍ତି ଗାନ୍ଧୀ ପରିବାର ଦାୟିତ୍ୱ ରହିବା ପାଇଁ। ଯଦି କରିଥାନ୍ତେ, ଆଜି ବି ଗାନ୍ଧୀ ପରିବାର ଦାୟିତ୍ୱ ରହିଥାନ୍ତେ, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ହେଇଥାନ୍ତେ। ଗାନ୍ଧୀ ପରିବାରର ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ଯିଏ ଦେଶକୁ ସ୍ୱାଧୀନତା ଆଣି ଦେଇଛନ୍ତି, ଏ ଦେଶ ପାଇଁ ଯିଏ ସବୁକିଛି କରିଛନ୍ତି। ତେଣୁ ସମୁଦାୟ ଘଟଣା ହେଉଛି ଯେ ଗାନ୍ଧୀ ପରିବାର ପୁରାପୁରି ଫ୍ରି କରିଦେଇଛନ୍ତି ଯେ ଯାହାକୁ ଭୋଟ ଦେଇକି ନିର୍ବାଚିତ କରାଯିବ, ସିଏ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ହେବ ଏବଂ ସେଇ ପ୍ରକ୍ରିୟାରେ ଏଠି ଭୋଟ ହେଉଛି। ଏବଂ 24 ବର୍ଷ ପରେ ନୁହେଁ, ଦୁଇଟି ପ୍ରକ୍ରିୟାରେ ନିର୍ବାଚନ ହୁଏ। ଗୋଟିଏ ପ୍ରକ୍ରିୟାରେ ହୁଏ ସହମତିରେ, ସହମତିରେ ଚାଲିଥିଲା। ଏବେ ନିଷ୍ପତ୍ତି ପୁଣି କରାଗଲା, ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମଧ୍ୟ ସେଥିରେ ସହମତି ହେଲେ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ସହମତି ହେଲେ, ସାରା ରାଜ୍ୟର CWC member, ସାରା ଦେଶର ସହମତି ହେଲେ। ନିଷ୍ପତ୍ତି ହେଲା ଯେ ଆମେ ନିର୍ବାଚନ ପ୍ରକ୍ରିୟାରେ ସଭାପତି ବାଛିବୁ। ନିର୍ବାଚନ ପ୍ରକ୍ରିୟାରେ ବଛାଯାଉଛି।
ବିଲକୁଲ, ରାଜ୍ୟ ପିସିସି ପ୍ରତିନିଧିମାନେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ 428 ଜଣ ପ୍ରତିନିଧି କଂଗ୍ରେସର ଅଧ୍ୟକ୍ଷଙ୍କୁ ଚୟନ କରିବା ପାଇଁ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ତମାମ ସୂଚନା ପାଇଁ।